10 ମାଓବାଦୀ ନିହତ ହୋଇଛନ୍ତି। ଛତିଶଗଡ଼ର ସୁକମାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛନ୍ତି 10 ମାଓବାଦୀ। ଖସି ପଳାଯାଉଥିବା ବେଳେ ଡିଆର୍ଜି ଯବାନଙ୍କ ଏନକାଉଣ୍ଟର। ଇନସାସ୍, AK-47, SLR ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ଏବେ ମଧ୍ୟ ଜାରି ରହିଛି ସର୍ଚ୍ଚ ଅପରେସନ। ସୂଚନା ବରିଷ୍ଠ ଆଇଜି ପି ସୁନ୍ଦରରାଜ ଦେଇଛନ୍ତି। ସୁନ୍ଦରରାଜ। ଜିତେନ୍ଦ୍ର ବେଉରା ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି। ଜିତେନ୍ଦ୍ର, ଏବେ ମଧ୍ୟ ଏହି ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ 10 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିବାର ସୂଚନା ଆସି ପହଞ୍ଚୁଛି।
ହଁ, ନିଶ୍ଚିତ ଭାବରେ ଯାହା ସୂଚନା ରହିଛି, 10 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ସର୍ଚ୍ଚ ଅପରେସନରେ 10 ଜଣ ମାଓବାଦୀ ମୃତଦେହ ପୋଲିସ ଉଦ୍ଧାର କରିଛି। ତା ସହିତ ଏବେ ମଧ୍ୟ ସେ ଅଞ୍ଚଳରେ ରହି ରହି ଗୁଳି ବିନିମୟ ହେଉଛି। କିଛି ସମୟ ବିରତି ପରେ ମାଓବାଦୀ ଓ ପୋଲିସ ମଧ୍ୟରେ ମୁହାଁମୁହିଁ ହେଉଛନ୍ତି, ଗୁଳି ବିନିମୟ ହେଉଛି। ଯଦି ଦେଖିବା, ଏଇ ଅଞ୍ଚଳଟି ଘଞ୍ଚ ଜଙ୍ଗଲ, ଯୋଉଠିକି ମାଓବାଦୀ ମାନେ କିଛି ଦିନ ହବ ସେଇ ଅଞ୍ଚଳରେ ଶିବିର କରି ରହିଥିଲେ, ଯାହାର ସୂଚନା ବର୍ତ୍ତମାନ ସୁକମା ପୋଲିସକୁ ପାଇଥିଲା ଏବଂ ଡିଆରଜି ସହିତ ବଡ ଧରଣର ଅପରେସନ ଲଞ୍ଚ କରାଯାଇଥିଲା। ଅପରେସନ ଲଞ୍ଚ ସମୟରେ ପୋଲିସ ଓ ମାଓବାଦୀ ମଧ୍ୟରେ ପ୍ରାୟ 3-4 ଘଣ୍ଟା ଗୁଳି ବିନିମୟ ପରେ ବର୍ତ୍ତମାନ ସେଇ ସ୍ଥାନ ଛାଡି ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସେଇ ଅଞ୍ଚଳରେ ସର୍ଚ୍ଚ ଅପରେସନ ଚାଲିଛି। ଭବାନୀ, କହି ରଖେ ଯେ ଦେଖିବା, ବିଗତ କେତେ ଦିନ ହବ ଘନ ଘନ ପୋଲିସ ମାନେ ମାଓବାଦୀଙ୍କ ଉପରେ ଆକ୍ରମଣ କରୁଛନ୍ତି, ଗୋଟିଏ ପରେ ଗୋଟିଏ ସଫଳତା ପାଉଛନ୍ତି ଏବଂ ମାଓବାଦୀ ସଂଗଠନକୁ ଶକ୍ତ ଝଟକା ଲାଗୁଛି। ଏଭଳି ଯୋଉ ରହିଛି ଏ ଘଟଣାଟେ କହିପାରିବା ଏକ ପ୍ରକାର ଆମ ଓଡିଶା ସୀମା ନିକଟବର୍ତ୍ତୀରେ ଏଇ ଘଟଣାଟି ଘଟିଛି। ଦେଖିବା, ଗତ ପହରଦିନର ଘଟଣା ମଧ୍ୟ, ଯୋଉ ନକ୍ସଲ ମାନେ ଛତିଶଗଡ଼ରୁ ଓଡିଶା ସୀମାରେ ପ୍ରବେଶ କଲେ ଏବଂ ଜଣେ ମାଓବାଦୀର ମୃତ୍ୟୁ ହୋଇଛି, ଯାହା ପୋଲିସ ସୂଚନା ଦେଇଛି। କିନ୍ତୁ ପୁଣି ଥରେ ଛତିଶଗଡ଼ରେ ମଧ୍ୟ ସେଇଭଳି 10 ଜଣଙ୍କ ମାଓବାଦୀ ମୃତ୍ୟୁ ନିଶ୍ଚିତ ଭାବରେ ମାଓ ସଂଗଠନକୁ ଝଟକା ଲାଗୁଛି। ଯେହେତୁ ବର୍ତ୍ତମାନ ମାଲକାନଗିରିରେ ମଧ୍ୟ ଅପରେସନ ଆଇଜି ଅଖିଳ ସିଂ ମଧ୍ୟ ଆସି ରହିଛନ୍ତି, କିଭଳି ବର୍ତ୍ତମାନ ମଧ୍ୟ ଟିମ୍ ସେଇ ଅଞ୍ଚଳ ନିୟୋଜିତ ଅଛନ୍ତି। ଛତିଶଗଡ଼ ଓଡିଶା ପକ୍ଷରୁ ମଧ୍ୟ ଘନ ଘନ ଅପରେସନ।
କଣ ସୂଚନା ମିଳୁଛି, କଣ ସୂତ୍ରରୁ ଆପଣଙ୍କୁ ସୂଚନା ମିଳୁଛି ଯେ କେତେ ଜଣ ମାଓବାଦୀଙ୍କର ଉପସ୍ଥିତି ରହିଥିଲା? ଜିତେନ୍ଦ୍ର, ଯଦିଓ 10 ଜଣ ମାଓବାଦୀ ନିହତ ହୋଇଛନ୍ତି, କିନ୍ତୁ କେତେ ଜଣ ମାଓବାଦୀଙ୍କର ଉପସ୍ଥିତି ରହିଥିଲା, ଯେହେତୁ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି?
ହଁ, ଦେଖନ୍ତୁ, ଯାହା ସୂଚନା ରହିଛି ଯେ ପ୍ରାୟ ପାଖାପାଖି 30 ଜଣ ମାଓବାଦୀ ଥିଲେ ଏବଂ ସେମାନେ କୌଣସି ଯୋଜନା କରୁଥିଲେ। ଏହି ସମୟରେ ପୋଲିସ ଓ ମାଓବାଦୀଙ୍କ ମୁହାଁମୁହିଁ ହୋଇଛି। ଦେଖିବା, ଯୋଉ ଅଟୋମେଟିକ ରାଇଫେଲ କଥା କୁହାଯାଉଛି, ତା ସହିତ ଅନ୍ୟ ବନ୍ଧୁକ ଜବତ ହେଇଛି। ଯେ ଅଟୋମେଟିକ ରାଇଫେଲ ମୁଖ୍ୟତଃ ମାଓ ଲିଡର ବା କ୍ୟାଡର ମାଓବାଦୀ ମାନେ ହିଁ ବ୍ୟବହାର କରିଥାନ୍ତି। ତେଣୁ ଅନୁମାନ କରାଯାଇପାରେ ଏଥିରେ କ୍ୟାଡର ମାଓବାଦୀଙ୍କ ମଧ୍ୟ ମୃତ୍ୟୁ ହୋଇଛି, ଯାହାକି ଶକ୍ତ ଝଟକା ଲାଗିଛି ପୁଣି ଥରେ ମାଓ ସଂଗଠନକୁ। 10 ଜଣ ମାଓବାଦୀ ମୃତ୍ୟୁ, 30 ଜଣ ମାଓବାଦୀ ସେଠି କୌଣସି ଯୋଜନା କରୁଥିଲେ। ସେମାନେ ବର୍ତ୍ତମାନ ସୁରକ୍ଷିତ ସ୍ଥାନ କେଉଁଠି ତାହା ଉପରେ ନଜର ରଖିଛନ୍ତି, କିଭଳି ପୋଲିସ ଉପରେ ଆକ୍ରମଣ କରାଯିବ ଏବଂ ମାଓବାଦୀ ମାନେ ବର୍ତ୍ତମାନ କେଉଁ ସ୍ଥାନରେ।
ଡିଆରଜି ଯବାନଙ୍କ ଏନକାଉଣ୍ଟର, 10 ମାଓବାଦୀ ନିହତ ହୋଇଛନ୍ତି। ସୁକମାରେ ଘଟିଛି ଏଭଳି ଘଟଣା। ଆହୁରି ଅଧିକ ମାଓବାଦୀ ହୁଏତ ଘଟଣାସ୍ଥଳରେ ଥାଇପାରନ୍ତି, ସେଇଥିପାଇଁ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ଛତିଶଗଡ଼ ସୁକମାରେ ସୁରକ୍ଷାକର୍ମୀଙ୍କ ବଡ଼ ଏନକାଉଣ୍ଟର, 10 ମାଓବାଦୀ ନିହତ ହୋଇଥିବାର ଖବର ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମ ସହଯୋଗୀ ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।